ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟରକୁ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ଆପଣଙ୍କ ସାଥୀ ଆପଣଙ୍କୁ କାହିଁକି ଡେଲି ବା ଲଗାତାର ଆପଣଙ୍କୁ କାହିଁକି କଲ୍ କରୁନାହିଁ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କାରଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କାହିଁକି ବାରମ୍ବାର କଲ୍ କରୁନାହିଁ ବା ଦିନେ ଛାଡ଼ି ଦିନେ କାହିଁକି କଲ୍ କରୁଛି ବା ଲଗାତାର ସେ ଡେଲି କାହିଁକି କଲ୍ କରୁନାହିଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେବଳ ଜାଣିବା ପାଇଁ କି ଆପଣଙ୍କ ସାଥୀ ଆପଣଙ୍କୁ କାହିଁକି କଲ୍ କରୁନାହିଁ ଡେଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ସାଉଥ୍ ହଉ ନା ବଲିଉଡ଼ ନା ହଲିଉଡ଼ ମୁଭି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଖୋଜୁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଭିଡ଼ିଓ ଭିଡ଼ିଓ ଆପ୍ ନା ଆପଣଙ୍କୁ ନୂଆ ନୂଆ ମୁଭି ମିଳିବ, ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ମଧ୍ୟ ମିଳିବ, ତା ସହିତ ଆପଣ ଏଇ ଆପ୍ରେ ଇନକମ୍ ମଧ୍ୟ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ ସରି ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ଯାହା ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଭିଡ଼ିଓ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣ ଯଦି ମୋ ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରିବେ, ତେବେ ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସେ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି, ସବୁଠୁ ବଡ଼ କାରଣ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ନେଇକି ଆପଣଙ୍କ ସାଥୀ ସିଓର ନଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାଥୀ ଆପଣଙ୍କୁ ଡେଲି କଲ୍ ନ କରିବାର ପ୍ରଥମ କାରଣ ବା ସବୁଠାରୁ ବଡ଼ କାରଣ ହେଉଛି କି ଆପଣଙ୍କୁ ନେଇକି ସିଓର ନଥିଲେ। ୟେସ୍ ଫ୍ରେଣ୍ଡ, ଏଇଟା ହେଉଛି ଦେଖନ୍ତୁ ସବୁଠାରୁ ବଡ଼ କାରଣ। ତ ଆପଣଙ୍କୁ କେମିତି କହିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ତାଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଅଟନ୍ତି, କିନ୍ତୁ ସେ ଆପଣଙ୍କୁ ନେଇକି ଯଦି ସିଓର ନୁହଁ, ମାନେ ତାଙ୍କ ମାଇଣ୍ଡରେ ଏଇ ପ୍ରଶ୍ନଟା ଅଛି କି ଆପଣ ମଧ୍ୟ ତାକୁ ଛାଡ଼ିକି ଯିବେ ବା ଆପଣ ତାଙ୍କର ସବୁଦିନ ପାଇଁ ହେଇପାରିବେ କି ନାହିଁ, ଏମିତି କ୍ୱେଶ୍ଚନ୍ ତା ମାଇଣ୍ଡରେ ଯଦି ଥିବ, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ କରିବ ନାହିଁ। ଯେପର୍ଯ୍ୟନ୍ତ ସେ ତା ମାଇଣ୍ଡରେ ବା ତା ମନରେ ବିଶ୍ୱାସ ଆସିନାହିଁ କି ଆପଣ ତାଙ୍କ ପାଇଁ ସବୁଦିନ ପାଇଁ ଅଛନ୍ତି, ସବୁଦିନ ପାଇଁ ରହିବେ, ଯେପର୍ଯ୍ୟନ୍ତ ତା ମାଇଣ୍ଡରେ ଏ କଥାଟା ଆସିନାହିଁ ବା ତାର ଏଇ ଜିନିଷଟା ତା ମନରେ ବିଶ୍ୱାସ ଆସିନାହିଁ, ସେପର୍ଯ୍ୟନ୍ତ ସେ ଆପଣଙ୍କୁ ଡେଲି ଲଗାତାର କଲ୍ କରିବ ନାହିଁ। ତେଣୁକରି ଆପଣଙ୍କୁ କହୁଛି କି ତା ମାଇଣ୍ଡରେ ଯଦି ନେଗେଟିଭ୍ ଥିଙ୍କିଂ ଥିବ ଆପଣଙ୍କୁ ନେଇକି ବା ଆପଣଙ୍କୁ ନେଇକି ସେ ଯଦି ସିଓର ନଥିବ, ତ ସେ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କୁ ସେ ଡେଲି କଲ୍ କରିବ ନାହିଁ ଆଉ ବାରମ୍ବାର ସେ ଆପଣଙ୍କୁ କଲ୍ କରିବ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ କାରଣ ଯାହା ଲୋକମାନଙ୍କ କ୍ଷେତ୍ରରେ ମୁଁ ଦେଖିଛି ଏବଂ ଏଟାକୁ ମୁଁ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖିଛି। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ସେ ସାମ୍ନାସାମ୍ନି ଦେଖା କରି କଥା ହେବାକୁ ଚାହୁଁଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେକେଣ୍ଡ କାରଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ଡେଲି କାହିଁକି ବା ଲଗାତାର ବା ବାରମ୍ବାର କାହିଁକି କଲ୍ କରୁନାହିଁ। ତାହା ଯେ ଫ୍ରେଣ୍ଡସ୍ ଦେଖନ୍ତୁ କି ସେ ଆପଣଙ୍କ ସହିତ ବା ଆପଣଙ୍କ ସାମ୍ନାସାମ୍ନି ବା ଆପଣଙ୍କ ପାଖରେ ରହିକି ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲେ, ତ ସେଇ କ୍ଷେତ୍ରରେ ଦେଖନ୍ତୁ ସେ ଆପଣଙ୍କୁ ବାରମ୍ବାର କଲ୍ କରିବ ନାହିଁ, ବରଂ ଆପଣଙ୍କ ସହିତ କଲ୍ କରିଦେବ କି ଆସ ସେ ଜାଗାକୁ ଯିବା, ବୁଲିକି ଆସିବା, ସେ ଆପଣଙ୍କୁ ଏମିତି କହିବ। ଆଉ କଥା ହେଉଛି, ମେନ୍ କଥା ହେଉଛି ଆପଣ ଦେଖନ୍ତୁ, ତାଙ୍କୁ ଯଦି ସାମ୍ନାସାମ୍ନି କଥା ବହୁତ ଭଲ ଲାଗୁଥିବ, ବରଂ କଲ୍ରେ ଏତେ ତାକୁ ଭଲ ଲାଗୁନଥିବ, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ କରିବ ନାହିଁ। ବରଂ ଯେତେବେଳେ ଦେଖନ୍ତୁ ସେ ଆପଣଙ୍କୁ କଲ୍ କରିଦେବ କି ଆସ ଏଇ ଜାଗାକୁ ଯିବା, ତାପରେ ସାମ୍ନାସାମ୍ନି ସେଠି କଥା ହେବ, ସେମିତି ଆପଣଙ୍କୁ ଯଦି କହିଦେବ, ତ ଅବଭିୟସଲି ଦେଖନ୍ତୁ ଜାଣିଯାଆନ୍ତୁ କି ତାଙ୍କୁ କଲ୍ରେ କଥା ହେବା ତାକୁ ଏତେ ମଜା ଲାଗେ ନାହିଁ, ବରଂ ସାମ୍ନାସାମ୍ନି କଥା ହେବା ଏବଂ ବା ମାନେ ମେନ୍ କଥା ହେଉଛି କି ତାଙ୍କୁ ସାମ୍ନାସାମ୍ନିରେ ଆପଣଙ୍କୁ ସାମ୍ନାସାମ୍ନିରେ ଦେଖିଲେ ବା ଆପଣଙ୍କ ସହିତ ସାମ୍ନାସାମ୍ନି କଥା ହେଲେ ତାଙ୍କୁ ବହୁତ ଭଲ ଲାଗୁଥିବ। ସେଇଥିପାଇଁ ସେ ଆପଣଙ୍କୁ କଲ୍ କରି ଡାକିକି ବରଂ ସେଇ ଜାଗାରେ ଯାଇକି ଆପଣଙ୍କ ସହିତ କଥା ହେବାକୁ ସେ ଚାହୁଁଛି। ମାନେ ଆପଣଙ୍କୁ ସାମ୍ନାସାମ୍ନିରେ ଦେଖିଲେ ତାକୁ ବହୁତ ଖୁସି ଲାଗେ ବା ସାମ୍ନାସାମ୍ନି ଆପଣଙ୍କ ସହିତ କଥା ହେବାକୁ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଆପଣଙ୍କୁ ଡେଲି କଲ୍ କରେ ନାହିଁ। ଥାର୍ଡ଼ କାରଣ ହେଉଛି ଫ୍ରେଣ୍ଡସ୍, ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଉଥିଲେ। ୟେସ୍ ଫ୍ରେଣ୍ଡ, ଏଇଟା ହେଉଛି ଫ୍ରେଣ୍ଡ ଥାର୍ଡ଼ କାରଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ସାଥୀ ଆପଣଙ୍କୁ ଡେଲି କାହିଁ କଲ୍ କରୁନାହିଁ। ତା ହେଉଛି ଫ୍ରେଣ୍ଡସ୍, ସେ ଯଦି ନିଜର ସାଙ୍ଗ ସହିତ ଟାଇମ୍ ଅଧିକ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ତ ସେଇ କ୍ଷେତ୍ରରେ ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ କରିବ ନାହିଁ। ତ ଏଇ କେସ୍ରେ ଆପଣ କ'ଣ କରିବେ କୁହନ୍ତୁ ନା କି ଯେତେବେଳେ ତାଙ୍କୁ କଲ୍ କରିବେ, ସେ ଯଦି ରିସିଭ୍ କରେ ନାହିଁ, ତ ଯେତେବେଳେ ସେ ରିସିଭ୍ କରିବ, ସେ କ୍ଷେତ୍ରରେ ଆପଣ ତାଙ୍କୁ ପଚାରିବେ କି ମୁଁ ଯେତେବେଳେ କଲ୍ କରେ ତୁମେ କ'ଣ କର, ବା ତୁମେ ଯେତେବେଳେ ମୋତେ କଲ୍ କର ନାହିଁ ବା ଯେତେବେଳେ ତୁମେ ମୋ ସହିତ କଥା ହେବାକୁ ଚାହଁ ନାହିଁ, ସେତେବେଳେ ତୁମେ କ'ଣ କର? ତ ଅବଭିୟସଲି ଦେଖନ୍ତୁ ସେ ରିପ୍ଲାଏ ଦେବ କି ମୁଁ ମୋ ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ ସେ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କର ସେଠି ବହୁତ ଇଣ୍ଟରେଷ୍ଟିଂ ହେବା ଦରକାର। ଆପଣ ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ତାଙ୍କ ସାଙ୍ଗ ବିଷୟରେ ବହୁତ ଭଲ ଭଲ କଥା ହୁଅନ୍ତୁ। ଅବଭିୟସଲି ଦେଖନ୍ତୁ ଆପଣଙ୍କ ପ୍ରତି ତାଙ୍କର କଥା ହେବା ଟିକେ ଇଣ୍ଟରେଷ୍ଟ ବଢ଼ିଯିବ। ଆଉ ଯେତେବେଳେ ଇଣ୍ଟରେଷ୍ଟ ବଢ଼ିଯିବ ନା, ସେତେବେଳେ ଦେଖନ୍ତୁ କି ତା ସାଙ୍ଗ ସହିତ ସେ ଅଧିକ କଥା ହେବ ନାହିଁ, ବରଂ ଆପଣଙ୍କ ସହିତ କଥା ହେବ। ତ ଏମିତି କଲେ ଆପଣ ସେଇ ଜିନିଷଟାକୁ ହଟେଇ ଦେଇପାରିବେ। ଫ୍ରେଣ୍ଡ, ଲାଷ୍ଟ କାରଣ ହେଉଛି କି ସେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ସେ ଯଦି ଆପଣଙ୍କର ଭଲ ପାଇବାକୁ ଅଧିକ ଗୁରୁତ୍ୱ ଦେଉଥିଲେ ବା ଆପଣଙ୍କୁ ସାମ୍ନାସାମ୍ନି ଦେଖିଲେ ମାନେ କ'ଣ ଗୁରୁତ୍ୱ ଦେଉଥିଲେ, ତା ସହିତ ସେ ଆପଣଙ୍କୁ ସାମ୍ନାସାମ୍ନିରେ କଥା ହେବା ସମୟରେ ତାକୁ ଯଦି ଖୋଲାଖୋଲି କଥା ହେବାକୁ ବହୁତ ଭଲ ଲାଗୁଥିଲେ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ସେ ଯଦି ମେସେଞ୍ଜରରେ ବା ହ୍ୱାଟ୍ସଆପ୍ରେ ବା ଫୋନ୍ କଲ୍ରେ ଖୋଲାଖୋଲି କଥା ହେବାକୁ ମାନେ ତାକୁ ଏତେ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲେ ବା ଭଲ ଲାଗୁନଥିଲେ, ବରଂ ସାମ୍ନାସାମ୍ନି କଥା ହେବାକୁ ତାକୁ ବହୁତ ଭଲ ଲାଗୁଥିଲେ ବା ସାମ୍ନାସାମ୍ନି ଯେତେବେଳେ କଥା ହୁଅନ୍ତି ସେତେବେଳେ ତାକୁ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ସେଇ କ୍ଷେତ୍ରରେ ଦେଖନ୍ତୁ ଅବଭିୟସଲି ସେ ଆପଣଙ୍କୁ କଲ୍ କରିବ ନାହିଁ, ବରଂ ଆପଣଙ୍କୁ ସାମ୍ନାସାମ୍ନି କଥାକୁ ଡାକିବ ଏବଂ ସାମ୍ନାସାମ୍ନି ସେ ତାର ହୃଦୟ କଥାକୁ ସେ ଏକ୍ସପ୍ରେସ୍ କରି ଖୋଲିକି କହିପାରୁଥିବ। ତ ସେଇ କ୍ଷେତ୍ରରେ ଦେଖନ୍ତୁ ସେ ଆପଣଙ୍କୁ କଲ୍ କରିବ ନାହିଁ, ବରଂ ସେ ଆପଣଙ୍କୁ ପାଖକୁ ଡାକିବ। ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ସେ କଲ୍ ଅପେକ୍ଷା ଆପଣଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ, ମାନେ ଆପଣଙ୍କୁ ପାଖରେ ଦେଖିକି ତାଙ୍କୁ ବହୁତ ଭଲ ଲାଗୁଥିବ।
ଆପଣଙ୍କ ସହିତ ପାଖାପାଖିରେ କଥା ହେଲେ ତାକୁ ବହୁତ ଭଲ ଲାଗୁଥିବ। ତ ସେଇ କ୍ଷେତ୍ରରେ ଦେଖନ୍ତୁ, ସେ ଆପଣଙ୍କୁ କଲ୍ କରିବ ନାହିଁ, ବରଂ ଆପଣଙ୍କୁ ସାମ୍ନାରେ ଦେଖିବାକୁ ଚାହିଁବ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ସେ କଲ୍ କରିବ ନାହିଁ, ବରଂ ଡାକିଦେବ କି ଆସ ଏଇ ଜାଗାକୁ ଯିବା। ତ ଫ୍ରେଣ୍ଡସ୍, ଏଇ ଥିଲା ୪ଟି କାରଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ସାଥୀ ଆପଣଙ୍କୁ କାହିଁକି ଡେଲି କଲ୍ କରୁନାହାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇକି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।